ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 16 ତାରିଖ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏ ଖବର ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ କରି ନିହାତି ଜଣାଇବେ। ଖବର ନମ୍ବର 1, ଭୀଷଣ ଶୀତରେ ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଉପକୂଳ ଅଞ୍ଚଳରେ ବି ଶୀତର ପ୍ରକୋପ ଜାରି ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ହେଲା ଏଭଳି ସ୍ଥିତି ଆହୁରି 4 ଦିନ ଲାଗି ରହିବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ, କିରେଇ ଫୁଲବାଣୀରେ 9 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9.5, କେନ୍ଦୁଝରରେ 10.2, କୋରାପୁଟରେ 10.4, ସୁନ୍ଦରଗଡ଼ରେ 10.6, ସିମିଳିଗୁଡ଼ାରେ 10.7 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ପୂର୍ବାନୁମାନ କହୁଛି ଆଜି ସକାଳେ କେନ୍ଦୁଝର, କନ୍ଧମାଳ, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ପଡ଼ିପାରେ। ତେବେ ଆପଣଙ୍କ ଅଞ୍ଚଳରେ ଶୀତ ହେଉଛି କିମ୍ବା କୁହୁଡ଼ି ପଡ଼ୁଛି କି ନାହିଁ କମେଣ୍ଟ କରି ଜଣାନ୍ତୁ। ଖବର ନମ୍ବର 2, ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନାରେ ଅବଧିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5 ବର୍ଷକୁ ବୃଦ୍ଧି କରିଛନ୍ତି। ସୂଚନାଯୋଗ୍ୟ ଯେ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 3,14,923 ପରିବାରର 9,97,055 ଜଣ ବ୍ୟକ୍ତି ଅନ୍ତର୍ଭୁକ୍ତ ହୋଇଛନ୍ତି। ସେମାନେ ପ୍ରତ୍ୟେକ ମାସକୁ ମାଗଣାରେ 5 କେଜି ଲେଖାଏଁ ଚାଉଳ ପାଉଛନ୍ତି। ଯୋଜନାର ଅବଧି ଆଉ 5 ବର୍ଷ ବଢ଼ିବା ଦ୍ୱାରା ଏହି ହିତାଧିକାରୀମାନେ 2024 ଜାନୁଆରୀ 1 ଠାରୁ 2028 ଡିସେମ୍ବର 31 ପର୍ଯ୍ୟନ୍ତ ଏହି ସୁବିଧା ପାଇବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 250 କୋଟି ଟଙ୍କା ହିସାବରେ 5 ବର୍ଷରେ 1250 କୋଟି ଟଙ୍କା ନିଜ ପାଣ୍ଠିରୁ ଖର୍ଚ୍ଚ କରିବେ। ପ୍ରକାଶ ଥାଉ କି ନିକଟରେ କେନ୍ଦ୍ର ସରକାର ମଧ୍ୟ ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା କରିଥିଲେ। ଦୀପାବଳି ପୂର୍ବରୁ କୋଟି କୋଟି ଦେଶବାସୀଙ୍କୁ କେନ୍ଦ୍ର ସରକାର ସବୁଠାରୁ ବଡ଼ ଭେଟି ଦେଇଥିଲେ। ମାଗଣା ରାସନକୁ ନେଇ ବଡ଼ ଘୋଷଣା କରାଯାଇଥିଲା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ 5 ବର୍ଷ ମାଗଣା ରାସନ ଦେବାକୁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବର ନମ୍ବର 3, ବଦଳିଗଲା ସୁନାର ମୂଲ୍ୟ, କିଣିବା ପୂର୍ବରୁ ଜାଣନ୍ତୁ ଆଜିର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମର ମୂଲ୍ୟ 57,160 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 62,400 ଟଙ୍କା ରହିଛି। ଦେଶର ଅନ୍ୟ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ 57,800 ଟଙ୍କା ଓ 63,400 ଟଙ୍କା ରହିଛି। ମାୟାନଗରୀ ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 57,650 ଟଙ୍କା ଏବଂ 62,990 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ଅନ୍ୟପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,650 ଟଙ୍କା ଏବଂ 61,890 ଟଙ୍କା ହୋଇଛି। ସେହିପରି ରୂପା ମୂଲ୍ୟ ମଧ୍ୟ 1 କିଲୋଗ୍ରାମ ପ୍ରତି 77,500 ଟଙ୍କା ଥିବା ନେଇ ରେକର୍ଡ କରାଯାଇଛି। ଖବର ନମ୍ବର 4, ଫେବୃଆରୀ 16ରୁ +2 ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ 20 ଯାଏଁ ଚାଲିବ ପରୀକ୍ଷା। ଶୁକ୍ରବାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା ହୋଇଛି। ଗତ 11 ତାରିଖରେ କେନ୍ଦ୍ରୀୟ ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡ ଦଶମ ପରୀକ୍ଷା ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ବୁଧବାର ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଦଶମ ଶ୍ରେଣୀ ପରୀକ୍ଷା ତାରିଖ ଘୋଷଣା କରାଯାଇଥିଲା। ଖବର ନମ୍ବର 5, କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ଘରୋଇ ଏଲ୍ପିଜି ସିଲିଣ୍ଡର ଉପରେ 100 ଟଙ୍କା ଅତିରିକ୍ତ ସବସିଡି ଘୋଷଣା କରିଥିଲେ। ଏହାପରେ ଏଲ୍ପିଜି ସିଲିଣ୍ଡର 300 ଟଙ୍କା ସବସିଡି ଉପଲବ୍ଧ ହେବା ଆରମ୍ଭ ହୋଇଥିଲା, କାରଣ ଏହା ପୂର୍ବରୁ 200 ଟଙ୍କା ଶସ୍ତା ହୋଇଥିଲା। ମୋଦି ସରକାର ସାଧାରଣତଃ ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। ଏହାପରେ 903 ଟଙ୍କା ଉପଲବ୍ଧ ହୋଇଥିଲା। କିଛିଦିନ ପରେ ସାରା ଦେଶରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ, ଯାହା ପୂର୍ବରୁ ସରକାର କିଛି ନୂଆ ଘୋଷଣା କରାଯିବ ବୋଲି ବିଶ୍ୱାସ କରାଯାଉଛି। ଏହି ଆଲୋଚନା ହେଉଛି ଯେ ସରକାର ପୁଣି ଥରେ ପିଏମ୍ ଉଜ୍ଜ୍ୱଳା ଯୋଜନା ଅଧୀନରେ ଗ୍ୟାସ୍ ସିଲିଣ୍ଡର ସବସିଡି ବୃଦ୍ଧି କରିପାରନ୍ତି, ଯାହା କିଛି ଭଲ ଖବର ମିଳିବ। ଏହା ଲାଭ ବହୁ ସଂଖ୍ୟାରେ ଦିଆଯିବ। ଖବର ନମ୍ବର 6, କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର। ସରକାର ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟରେ ଡିଏ ବକେୟା ଟଙ୍କା ଜମା କରିବାକୁ ଯାଉଛନ୍ତି। ଏହା ସହିତ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ବମ୍ପର ସୁବିଧା ପାଇବେ। ଅପେକ୍ଷାର ଶୀଘ୍ର ଅନ୍ତ ଘଟିବ ବୋଲି ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଆକାଉଣ୍ଟରେ ଜମା ଟଙ୍କା ହେବ ବୋଲି ଆଶା କରାଯାଉଛି, ଯାହା ବିଷୟରେ ଆଲୋଚନା ଦ୍ରୁତ ଗତିରେ ଚାଲିଛି। ଲୋକସଭା ନିର୍ବାଚନ ପୂର୍ବରୁ ସରକାର ଏହି ନିଷ୍ପତ୍ତି ନେଇପାରନ୍ତି। ଯଦି ଏହି ରାଶି ଆକାଉଣ୍ଟରେ ଜମା ହୁଏ, ତେବେ ବିଶ୍ୱାସ କରାଯାଏ ଆକାଉଣ୍ଟରେ 2,18,000ରୁ ଅଧିକ ଟଙ୍କା ଜମା ହେବ। ଏହା ଏକ ବଡ଼ ଉପହାର ବୋଲି ସାବ୍ୟସ୍ତ ହେବ। ପ୍ରକୃତରେ କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର ଜାନୁଆରୀ 2020ରୁ ଜୁନ୍ 2021 ପର୍ଯ୍ୟନ୍ତ 18 ମାସ ପାଇଁ ଡିଏ ବକାୟା ଟଙ୍କା ପଠାଇ ନାହାନ୍ତି। ଖବର ନମ୍ବର 7, 2024 ନିର୍ବାଚନ ଲଢ଼ିବେ ନାହିଁ କିଛି ଦିନ ତଳେ ବିଜେଡ଼ିରେ ଯୋଗ ଦେଇଥିବା 5T ଓ ନବୀନ ଓଡ଼ିଆ ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ବିଜେଡ଼ିର ପରବର୍ତ୍ତୀ କାର୍ଯ୍ୟକାରିଣୀ ଉପରେ ଏନେଇ ସୂଚନା ଦେଇଛି ବିଜେଡି ବରିଷ୍ଠ ଉପସଭାପତି ଦେବୀ ମିଶ୍ର।
ସୂଚନା ଅନୁସାରେ, ଯେତେବେଳେ ନିର୍ବାଚନ ନେଇ ବିଜେଡି କାର୍ଯ୍ୟକାରିଣୀରେ ଆଲୋଚନା ହୋଇଥିଲା, ସେତେବେଳେ ଖୋଦ୍ ପାଣ୍ଡିଆନ ଏନେଇ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନିଜ ମନ୍ତବ୍ୟ ବ୍ୟକ୍ତ କରିଥିଲେ। ନିର୍ବାଚନ ନ ଲଢ଼ି ରାଜନୀତିରେ ରହି ସେବା କରିବି ବୋଲି ପାଣ୍ଡିଆନ କହିଥିବା ଜଣାପଡ଼ିଛି। ଖବର ନମ୍ବର 8, ଏଟିଏମ୍ରୁ ବାହାରିବ ଚାଉଳ। ଟିପ୍ ଚିହ୍ନରେ ବାୟୋମେଟ୍ରିକ୍ ଯାଞ୍ଚ ପରେ ଏଭଳି ବାହାରିବ ଚାଉଳ କିମ୍ବା ଗହମ। କଣ୍ଟ୍ରୋଲ ଦୋକାନରେ ଲମ୍ବା ଲାଇନ୍ ଛିଡ଼ା ନ ହୋଇ ଏଟିଏମ୍ରୁ ଚାଉଳ ନେଇପାରିବେ ରାସନ କାର୍ଡଧାରୀ। ବିଶ୍ୱାସ ହେଉନି କି? ରାଜ୍ୟରେ ପ୍ରଥମ କରି ଗ୍ରେନ୍ ଏଟିଏମ୍ ପ୍ରତିଷ୍ଠା ହେବାକୁ ଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ରାଜଧାନୀ ମଞ୍ଚେଶ୍ୱରରେ ଏହି ଏଟିଏମ୍ ଖୋଲିବ। ରାଜ୍ୟରେ ହେବ ଏହା ପ୍ରଥମ ଗ୍ରେନ୍ ଏଟିଏମ୍। ଜଣେ ହିତାଧିକାରୀ ପ୍ରଥମେ ବାୟୋମେଟ୍ରିକ୍, ରାସନ କାର୍ଡ ପରେ କିମ୍ବା ଆଧାର କାର୍ଡ ମେସିନ୍ ଦେବାକୁ ପଡ଼ିବ। ଏହାପରେ ମେସିନ୍ରେ ଚାଉଳ କିମ୍ବା ଗହମ ଅପସନ୍ ବାହାରିବ। ସେଠାରେ ଟଚ୍ ସ୍କ୍ରିନ୍ରେ ଏଣ୍ଟ୍ରି କରିବା ପରେ ଆପେ ଆପେ ଚାଉଳ ଆସିବ। ଖବର ନମ୍ବର 9, ବିଜେଡି ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀରେ 11ଟି ରାଜନୈତିକ, 16ଟି ଧନ୍ୟବାଦ ପ୍ରସ୍ତାବ ପାରିତ ହୋଇଛି। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ଅନୁଷ୍ଠିତ ହୋଇଛି। 2000 ମସିହାରେ ବିଭିନ୍ନ ନିର୍ବାଚନ ଲଗାତାର ବିଜୟ ପାଇଁ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଜେଡି। ପ୍ରତିଷ୍ଠା ଦିବସ ପରେ ଗୋଟିଏ ପକ୍ଷରେ ପଞ୍ଚାୟତ ସ୍ତରରେ ସମ୍ମିଳନୀ ଏବଂ ଜାନୁଆରୀ 23ରେ ନେତାଜୀଙ୍କ ଜୟନ୍ତୀଠାରୁ ବିଜୁ ଜୟନ୍ତୀ ଯାଏଁ ମାର୍ଚ୍ଚ 5 ଯାଏଁ ନବୀନ ସରକାର ସଫଳତା ତଥା ବିକାଶର ଆଭିମୁଖ୍ୟ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଅଭିଯାନ ଆରମ୍ଭ କରାଯିବ ବୋଲି କାର୍ଯ୍ୟକାରିଣୀ ପ୍ରସ୍ତାବରେ କୁହାଯାଇଛି। ଖବର ନମ୍ବର 10, ଗାଡ଼ିରେ ଭର୍ତ୍ତି କରିବା ପୂର୍ବରୁ ଜାଣନ୍ତୁ ନୂଆ ପେଟ୍ରୋଲ ଡିଜେଲ ରେଟ୍। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା, ଡିଜେଲ ଦର 89 ଟଙ୍କା 62 ପଇସା ରହିଛି। ସେହିପରି ମାୟାନଗରୀ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଲିଟର ପିଛା 94 ଟଙ୍କା 27 ପଇସା ଡିଜେଲ ରହିଛି। ଅନ୍ୟପଟେ ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ତାଜା 10ଟି ନ୍ୟୁଜ୍ ଅପଡେଟ୍। ନିହାତି ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ନୂଆ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦାବି ରଖିବେ।